ବଢ଼ିବ ଶୀତ। ଜାନୁଆରୀ 1ରୁ ରାଜ୍ୟରେ ଶୀତ ଅନୁଭବ ହେବ। ସ୍ୱାଭାବିକ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ତେବେ ଏହାର ସୂଚନା ଅନୁଯାୟୀ ଆଜିଠାରୁ ରାଜ୍ୟକୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ପବନ ପ୍ରବାହିତ ହେବା ଆରମ୍ଭ ହୋଇଛି। ଫଳରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଶୀତର ପ୍ରକୋପ ବଢ଼ିଛି। ଅପରପକ୍ଷେ ଆସନ୍ତା 48 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବା। ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ଏଥିରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ନୂଆ ବର୍ଷ ସୁଦ୍ଧା ରାଜ୍ୟର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିଥିଲା। ସମତଳ ଅଞ୍ଚଳମାନଙ୍କ ମଧ୍ୟରେ ସର୍ବନିମ୍ନ ରାତ୍ରିର ତାପମାତ୍ରା 13.4 ଡିଗ୍ରୀ ଝାରସୁଗୁଡ଼ାରେ ରେକର୍ଡ ହୋଇଛି। ଏହା ସହିତ ପାହାଡ଼ିଆ ଅଞ୍ଚଳମାନଙ୍କରେ ମଧ୍ୟ ଦାରିଙ୍ଗବାଡ଼ିଠାରେ ସର୍ବନିମ୍ନ ରାତ୍ରି ତାପମାତ୍ରା 12.5 ଡିଗ୍ରୀ। ସେହିପରି ଗଜପତିରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ସୀତାନାଥ, ବର୍ତ୍ତମାନ ସମୟରେ ଗଜପତିରେ କେଉଁଭଳି ରହିଛି ଶୀତର ପ୍ରକୋପ?
ହଁ ସ୍ୱସ୍ତିକା, କହିବାକୁ ଗଲେ 3 ଦିନ ପୂର୍ବରୁ ଥଣ୍ଡା ଟିକେ ପ୍ରକୋପ ବଢି ବଢି ଆସିଲା ପରେ ଆଜି ଭୋର ଭୋର 3ଟା ପରେ ପୁରା ଟୋଟାଲ ଜିଲ୍ଲାର ସମସ୍ତ ଜାଗାରେ କୁହୁଡ଼ି ଦେଖିବାକୁ ଅନୁଭବ କରୁଛନ୍ତି ଏବଂ ଶୀତର ପ୍ରଖର ମଧ୍ୟ ବଢିବାରେ ଚାଲିଛି। ଆ ଭିତରେ ଦେଖିବା ପାଇଲେ ପାରଳାଖେମୁଣ୍ଡି ସହରରେ ସକାଳୁ ସକାଳୁ ପାରଦ ହେଲା ପରିକା ପୁରା ଟୋଟାଲ କୁହୁଡ଼ି ଜମି ଯାଇଛି ଏବଂ ଆରି ଭିତରେ ସମସ୍ତେ ଶୀତର ପ୍ରକୋପ ବହୁତ ବହୁତ ଅନୁଭବ କରୁଥିଲେ ଦେଖିବାକୁ ପାଇଛି। ଏବଂ ସାଙ୍ଗେ ସାଙ୍ଗେ ଆଜି ଗୋଟେ ଛୋଟ ଛୋଟ ଘଟଣା ଗୋଟେ ଘଟିଛି, ଯାହାଫଳରେ କି ଯିବା ଆସିବା ଯାତାୟାତ ବାଇକ୍, ଗାଡି ମଟର ଏବଂ ବସ୍ ଯିବା ଚଳାଚଳ ମଧ୍ୟରେ ଗୋଟେ ସାଧାରଣ ଗୋଟେ ଟାଉନ ହଲ ପାଖରେ ମଧ୍ୟ ଆକ୍ସିଡେଣ୍ଟ ବି ହେଇଯାଇଛି, ଯାହାଫଳରେ କି ଆଖିକି କିଛି 10 ମିନିଟ 10 ମିଟର ପୂର୍ବରୁ ହିଁ ଦେଖାଯାଉନି, ଯାହାଫଳରେ କି ଆକ୍ସିଡେଣ୍ଟ ବି ସକାଳୁ ସକାଳୁ ଆଜି ଭୋର ସକାଳୁ 7ଟା ଆକ୍ସିଡେଣ୍ଟ ହେଇଯାଇଛି। ଏବେ ତ 8ଟା 15 ହେଇଗଲା। କୁହୁଡ଼ି ପୁରା ଜିଲ୍ଲାର ଏବଂ ପାରଳାଖେମୁଣ୍ଡି ସହରରେ ପୁରା କୁହୁଡ଼ି ପୁରା ଟୋଟାଲି ଦେଖାଯାଉନି 10 ମିଟର ପୂର୍ବରୁ। ଏବଂ ଦେଖିବାକୁ ଚାହିଁଲେ ଯେ ଟୋଟାଲ ଶୀତ ପ୍ରକୋପ ଏତେ ବଢିଯାଇଛି କହିହବନି। ସ୍ୱସ୍ତିକା।
ଧନ୍ୟବାଦ ସୀତାନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।